ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଲ୍ଲୀ ଗସ୍ତରେ ଯାଇଥିବା ମମତା ଆଜି ଅପରାହ୍ନ 4ଟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ 7 ଲୋକକଲ୍ୟାଣ ମାର୍ଗ ସ୍ଥିତ ବାସଭବନରେ ସାକ୍ଷାତ କରିଛନ୍ତି। ଏ ସମୟରେ ସେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବେଙ୍ଗଲ ନିର୍ବାଚନରେ ବିପୁଳ ଜନସମର୍ଥନରେ ବିଜୟ ପରେ ଉଭୟଙ୍କ ମଧ୍ୟରେ ଏହା ହେଉଛି ପ୍ରଥମ ସାକ୍ଷାତ। 5 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଥିବା ମମତା ଚଳିତ ମାସ ଆରମ୍ଭରୁ ମୋଦିଙ୍କୁ ଭେଟିବା ପାଇଁ ସମୟ ମାଗିଥିଲେ। ହେଲେ ଏବେ ମୋଦିଙ୍କ କାର୍ଯ୍ୟାଳୟ ତାଙ୍କୁ ଭେଟିବାର ସମୟ ଦେଇଥିଲା। ଏହା ପୂର୍ବରୁ ମେ ମାସରେ ବାତ୍ୟା ୟଶ ସମୟରେ ଦୁଇ ନେତା କିଛି ସମୟ ପାଇଁ କଥା ହୋଇଥିଲେ। ହେଲେ ମମତା କେବଳ ମୋଦିଙ୍କୁ କ୍ଷୟକ୍ଷତିର ରିପୋର୍ଟ ଧରାଇ ଦେଇ ଚାଲିଯାଇଥିଲେ। ହେଲେ ଆଜି ଦିଦି ଏବଂ ମୋଦିଙ୍କ ଭିତରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଛି। ତେବେ ମୋଦିଙ୍କ ସାକ୍ଷାତ ପରେ ମମତା କ'ଣ ଆଲୋଚନା କରିଥିଲେ ତା ପ୍ରକାଶ କରିନଥିଲେ ବି ପେଗାସସ୍ ମାମଲାରେ ତଦନ୍ତ ହେବା ଆବଶ୍ୟକ ବୋଲି ଏବଂ ଏହା ଉପରେ ସେ ଜୋର ଦେଇଥିବା କଥା କହିଛନ୍ତି। ସେ ପେଗାସସ୍ ରିପୋର୍ଟର ତଦନ୍ତ ସୁପ୍ରିମକୋର୍ଟ ଦ୍ୱାରା କରାଇବା କଥା କହିଛନ୍ତି। ଏଥିସହିତ ମୋଦି ତୁରନ୍ତ ପେଗାସସ୍ ଗୁଇନ୍ଦାଗିରି ଘଟଣାରେ ସର୍ବଦଳୀୟ ବୈଠକ ଡାକିବା ଦରକାର ବୋଲି ଦାବି କରିଛନ୍ତି ମମତା।